ଅପେକ୍ଷା ପରେ କଲମପୁର ପୋଲିସ ଫାଣ୍ଡିକୁ ଥାନାର ମାନ୍ୟତା ମିଳିଛି। ଗତ ମାସରେ ମୁଖ୍ୟମନ୍ତ୍ରୀ ଆବାସ ମାଧ୍ୟମରେ ଏହି ଥାନାକୁ ଲୋକାର୍ପଣ କରିଥିଲେ। ଏହାର ମାସକ ପରେ ରବିବାର ଦିନ କଲମପୁର ଥାନାର ଆଇଆଇସି ଭାବେ ଶ୍ରୀଯୁକ୍ତ ଯୁଗଲ କିଶୋର ଶବର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀ ଶବର ମାଲକାନଗିରି ଜିଲ୍ଲାରୁ ବଦଳି ହେବା ପରେ କିଛିଦିନ ପାଇଁ ଗୋଳାମୁଣ୍ଡା ଥାନା ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ କଲମପୁର ଥାନାର ପ୍ରଥମ ଥାନା ଅଧିକାରୀ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତାଙ୍କୁ ସୋମବାର ଦିନ କାର୍ଯ୍ୟରତ କଲମପୁର ସାମ୍ବାଦିକ ବୃନ୍ଦ ଭେଟି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କଲମପୁର ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଶେଷ ଭାବରେ ଧ୍ୟାନ ଦେବା ସହ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସାମ୍ବାଦିକ ସମୂହ ପକ୍ଷରୁ ଅନୁରୋଧ କରାଯାଇଛି। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା, ଦୀପକ କୁମାର ସାହୁ, ଚକ୍ରଧର ନାୟକ, ରଞ୍ଜନ କୁମାର ସାହୁ, ଶରତ ଚନ୍ଦ୍ର ସୁନାନୀ, ଏମ୍.ଡି. ଏଲାହି, ଅଜିତ କୁମାର ପୂଜାରୀ, ଭୋଜରାଜ ଛତ୍ରିଆ, ବାସୁଦେବ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣ କଲମପୁର ଥାନାର ପ୍ରଥମ ଆଇଆଇସି ଭାବରେ ଯୋଗ ଦେଇଛନ୍ତି, ତ ଆପଣ କେଉଁଟାକୁ ପ୍ରାଥମିକତା ଦେବେ?
ଖୁସିର କଥା, ଯାହା ହଉ ପ୍ରଥମ ଥାନା ହେଲା ପରେ ମୁଁ ଏଠି ଆଇଆଇସି ଭାବରେ ଯୋଗଦାନ କରିଛି। ଆଉ ଥାନା ହେଲା ପରେ ଲୋକମାନେ ତ ଥାନାର ମାନ୍ୟତା ଜାଣିନଥିଲେ, ଏଠି ଫାଣ୍ଡିଟା ଥିଲା। ଥାନା ହେଲା ପରେ ଆମେ ଥାନାର ସୁବିଧା କରିବୁ, ଏଠି ଟ୍ରାଫିକ୍ ସମସ୍ୟା ଯାହା ବି ଅଛି ଆମେ ସେଟାକୁ ଦେଖିବୁ, ଆଉ ଲୋକାଲ୍ ଇସ୍ୟୁ ଗୁଡ଼ାକ ଯାହା ବି ଛୋଟ ମୋଟ ଇସ୍ୟୁ ଅଛି ସେଇଟା ସର୍ଟ ଆଉଟ୍ କରିବୁ।